ବାଣ ଦୋକାନରୁ ବଟି ଆଦାୟକୁ ନେଇ ଗୁଳିକାଣ୍ଡ। କଟକ ଜିଲ୍ଲା ବାଙ୍କି ବାଆଁରାଠାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ବାଙ୍କି ଭଗିପୁରଠାରେ ଥିବା ଏକାଧିକ ବାଣ ଗୋଦାମରୁ ବଟି ମାଗିବାରୁ ଦୋକାନୀ ମାଲିକ ଏବଂ ବଟି ଆଦାୟକାରୀଙ୍କ ମଧ୍ୟରେ ହୋଇଥିଲା ବଚସା ଏବଂ ଏଥିପାଇଁ ଗତ ଶନିବାର ଦିନ ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ବାଣ ଦୋକାନ ମାଲିକଙ୍କ ଉପରକୁ ଗୁଳିମାଡ଼ କରିବା ସହ କରିଥିଲେ ମରଣାନ୍ତକ ଆକ୍ରମଣ ଓ ଅଳ୍ପକେ ବର୍ତ୍ତି ଯାଇଥିଲେ ଦୋକାନ ମାଲିକ। ଏବଂ ଏ ସଂକ୍ରାନ୍ତରେ କିଛି ବାଣ ଦୋକାନୀମାନେ ନିକଟସ୍ଥ ବାଆଁରା ଗ୍ରାମର ସେମାନଙ୍କ ସମ୍ପର୍କୀୟଙ୍କୁ ଜଣାଇବାକୁ ତାଙ୍କ ସମ୍ପର୍କୀୟମାନେ ବଟି ପାଇଁ ଧମକ ଦେଉଥିବା ସେହି ଗ୍ରାମର ବଣ୍ଟି ପାତ୍ରଙ୍କ ଘର ନିକଟକୁ ଯାଇ ପଚାରିବାରୁ ବଣ୍ଟି ପାତ୍ର ଓ ତାଙ୍କ ବାପା ଉତ୍କ୍ଷିପ୍ତ ହୋଇ ପଚାରିବାକୁ ଆସିଥିବା ବ୍ୟକ୍ତିମାନଙ୍କ ଉପରେ ପୁନଶ୍ଚ ଆକ୍ରମଣ କରିବା ସହିତ ବଣ୍ଟି ପାତ୍ର ପୁଣି ଗୁଳି ଚଳାଇଥିଲା ଓ ସେଥିରେ ବାଆଁରା ଗ୍ରାମର ସରୋଜ ସାହୁ ଏବଂ ଗଣେଶ୍ୱର ରାଉତ ଗୁରୁତର ଆହତ ହୋଇଥିଲେ ଓ ପରବର୍ତ୍ତୀ ମୁହୂର୍ତ୍ତରେ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି ଏବଂ ବାଙ୍କି ପୋଲିସ ଦ୍ୱାରା ବଣ୍ଟି ପାତ୍ରର ବାପା ଓ ଭାଇକୁ ଅଟକ ରଖାଯାଇଥିବା ବେଳେ ଦୁର୍ବୃତ୍ତ ବଣ୍ଟି ପାତ୍ର ଫେରାର ଥିବାର ସୂଚନା ମିଳିଛି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।